ନମସ୍କାର।
ଆରେ କିଏ କିରେ, କଣ ଖାଲି ନମସ୍କାର ଗୁରା ଖୋପାଡ଼ି ଚାଲିଛି?
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି?
ହେଁ?
ଆଜ୍ଞା, ସନା ସେଠୀ କହୁଥିଲି ପରା।
ସନା ସେଠି?
ଆପଣଙ୍କ ଗାଁ ସନା ସେଠୀ ଆଜ୍ଞା।
ଆମ ଗାଁ ସନା ସେଠି?
ଆଜ୍ଞା।
କାଇଁ କାଳେ ବେଳେ ଦେଖାଯାଉନି, କୋଇ ଗାଁରେ ରହୁନି ବୋଧେ, କିଛି ଜାଣି ହଉନି, କିଛି ଚିହ୍ନି ହଉନି।
ଆଜ୍ଞା, ମୁଁ ଏକ ଗାଁରେ ରହୁଛି କି?
ଆଉ କୋଉଠି?
ମୁଁ ପରା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ଆରେ ବିଦେଶ ସବୁ କୋଉ ଦେଶରେ ରହୁଛୁ କି?
ଆଁ?
କୋଉ ଦେଶରେ?
କେରିଆଲ, କେରିଆଲ ଆଜ୍ଞା।
କେରିଆଲ? କେରିଆଲ ନା କୋଉ ସାଇକେଲ ହେଇଥିବ।
ଆଜ୍ଞା, କେରିଆଲରେ ତ ରହୁଛି ଆଉ।
ନାଇଁ ରେ।
ଆଜ୍ଞା।
ସେଇଟା କେରଳ, କେରଳ ହେଇଥିବ, କେରଳ।
ଆଜ୍ଞା, ମୂର୍ଖ ଲୋକ ଗୋଟେ ପାଟିରୁ ଖସିଗଲା।
ହଁ।
କଣ କରିବି କହୁନାହାନ୍ତି?
ଆରେ ସୋନା।
ଆଜ୍ଞା।
ବିଦେଶରେ ଯାଇକି ଯୋଉ କେରଳ ଯାଇଥିଲୁ, ସେଠି କଣ କରୁଛୁ କି?
ଆଜ୍ଞା। ଆଜ୍ଞା, ଗୋଟେ ବିରାଟ ବଡ ଦୋକାନ ଦେଇଛି।
ଦୋକାନ?
ଆଜ୍ଞା।
କି ଦୋକାନ ଦେଇଛି?
ଅଣ୍ଡିରା ଦୋକାନ।
ଅଣ୍ଡିରା ଦୋକାନ ନା ମାଇକିନା ଦୋକାନ ଯାଇଥିଲୁ?
ଆଜ୍ଞା।
ଆରେ ସେଇଟା
ତା ନାଁଟା, କାମଟା ଆଗ ଶୁଣୁନାହାନ୍ତି କଣ କରୁଛି।
କଣ?
ତା ନାଁଟା ଆଗ ଶୁଣନ୍ତୁ।
ଆଉ କହ କହ।
ଆଜ୍ଞା। ଗୋଟେ ଖଟ ପଡୁଛି।
ଆଚ୍ଛା।
ଖଟ ଉପରେ ଗୋଟେ ବେଡସିଟ୍।
ହଁ ହଁ।
ତାପରେ ଗୋଟେ ଟୁଆଲ। ତାପରେ ଗନ୍ଥା। ତାପରେ ମାଣ୍ଡି। ତାପରେ ତ ଖାଲି ଠେଲୁଛି ପେଲୁଛି ଆଉ।
କଣ କହୁଛୁ? ଆରେ ସେଇଟା ଲଣ୍ଡ୍ରି ଦୋକାନ ଦେଇଛି କି ରେ?
ଆଜ୍ଞା, ଠିକ କଥା କହିଲେ।
ଆଚ୍ଛା, ଲଣ୍ଡ୍ରି ଦୋକାନ ଦେଇକି ତାହେଲେ ଗୋଟେ କେରଳରେ ଚଳୁଛୁ ଆଉ।
ଆଜ୍ଞା।
ଆଚ୍ଛା, ତୁ ତ ଗଲୁ ଭାରି କେରଳ।
ଆଜ୍ଞା।
ଆମର ଗାଁରେ କିଏ ସେବା କରୁଛି?
ସେବା ହଉଛି ନା।
କରୁଛି କିଏ?
କରୁଛି।
ହଁ।
ଆଁ?
ହଁ।
ପ୍ରଥମେ ମୋ ସୁମି, ମାନେ ମୋ ସ୍ତ୍ରୀ, ତାପରେ ମାୟାଧର, ମାୟାଧର ମାନେ ମୋ ମାଲିକ। ସିଏ ବି ସଫା କରୁଥିଲା ମୋ ପାଇଁ ଆଉ।
ଏବେ ଜମାରୁ କେହି ହେଲେ ବି ଦେଖା ଯାଉନାହାନ୍ତି।
କଣ?
ସେ ତ କାର୍ତ୍ତିକ ସେବା କରିବା କଥା ଦୂରରେ ଅଛି।
ମାୟା ଭାଇ, ତମେ ସଫା କରୁନ? ଭାଇ, ତମର ସଫା ହେଇନି? ସଫା ହେଇଛି ନା ନାଇଁ? ମଉସା, କଣ କହୁନ? ସାବୁନ ମିଳିନି?
କାହାର ସଫା ହେଇନି? କାହାର ସଫା ହେଇନି?
ମାଉସୀ, ତମ ଘର କିଛି ସେବା ହେଇନି? ସଫା ହେଇନି କିଛି? ଲୁଗାପଟା ସଫା ହେଇନି ଆଜ୍ଞା?
ହଁ।
ସମସ୍ତେ ଏଇଠି ମନା କଲେ।
ମନା କରିବେ ତ ହଁ।
ଏଇ ପୁଆ ଗଲା ସେ, ୟାଙ୍କ କଥା ଛାଡ। ୟାଙ୍କ କଥା ମୁଁ ପରେ ବୁଝିବି।
ଆଚ୍ଛା।
ସେ ଶାଲି ମାଇକିନା ଗଲା କୁଆଡେ?
ତୋ ମାଇକିନା କଥା କହୁଛୁ?
ହଁ।
ତୋ ମାଇକିନା ଜମାରୁ ଗାଁରେ ରହୁନି। କେତେ ଗୁଡେ କୁଆଡେ ଟୋକା ଆଣିକି, ଟୋକା ସବୁ ଆଣିକି କୁଆଡେ ସବୁ ପାର୍କ ଫିଲ୍ମ ତାଙ୍କ ସାଙ୍ଗରେ ସବୁ ଯାଉଛି ଆଉ।
କଣ? ପାର୍କ ବୁଲିବାକୁ ଯାଉଛି?
ଆଉ କଣ?
ସିନେମା ଦେଖିବାକୁ ଯାଉଛି?
ହଁ।
ହଉ।
ହଁ।
ଆଜ୍ଞା।
ହଁ।
ଆଜି ଆସିଲେ ତାର ଦିନକୁ ମୋର ଦିନ। ଆଜି ବାଡେଇକି ତାର ଝୋଟ ଯଦି ଉକାଳି ନ ଦେଇଛି, ତାହେଲେ ମୋ ନାଁ ସନାସ।
ବାଡେଇବୁ?
ହଁ।
ଆରେ ଦେଖିକି ବାଡେଇବୁ।
ଏ, ମୋର ତ ପିଲା କଣ ଭୟ କରିବି ନା କଣ କହୁଛୁ?
ଆରେ ସନା।
ଆଜ୍ଞା।
ଏ ପଛପଟେ କଣ ଗୋଟେ ଧରିଛି କି?
ଆଜ୍ଞା, ଆପଣ କିଛି ଜାଣିନାହାନ୍ତି?
ନା, କଣ ନାଇଁ ନେବ?
ବାଟରେ ଆସିଲା ଆସିକି ହାପି ବାବୁ ଆଜ୍ଞା କିଛି ଦେଇଥିଲେ ଲୁଗାପଟା।
ସତେ?
ସବୁ ଆଣିଛି ଆଜ୍ଞା। ସବୁ ଆଣିଛି, ତାଙ୍କ ଘରର ସବୁ ଆଣିଛି।
ଆଚ୍ଛା, ତାହେଲେ ଟିକେ ବାଡେଇକି ଟିକେ ସଫା କରିଦବୁ।
ସଫା ଟିକେ କରିଦଉଛି ଆଉ।
ସଫା କରିଦବୁ, ବାଡେଇକି ସଫା କରିଦବୁ।
ଆଜ୍ଞା।
ଏ ସନା, ଆରେ ସନା।
ଆଜ୍ଞା।
ଆରେ ର ର ର।
ଧଣ୍ଡିଆ ସାପ।
ନା, ମୁଁ ସେଇ କଥା ପଚାରୁଛି, ତୁ ଲୁଗା ସଫା କରୁଥିଲୁ? ଲୁଗା ତ ସଫା କରୁଥିଲୁ, ଅସୁବିଧା କିଛି ନାହିଁ।
ନା,
ପୁଣି ଚମକିକି ଦୌଡ଼ିଛୁ କଣ?
ନାଇଁ, ଗୋଟେ ଧଣ୍ଡିଆ ସାପଟା ଆଜ୍ଞା।
ଧଣ୍ଡିଆ ବସିଛି?
ଧଣ୍ଡିଆ ଗୋଟେ ପଶିଛି।
ଆରେ ଧଣ୍ଡିଆ ନା କୋଚିଆ ଦେଖିଲୁ?
ଦେଖୁଛି ଆଜ୍ଞା, ଦିଅ।
ଦେଖ ଦେଖ, କୋଚିଆ ବସିଥିବ। ଅଭଦ୍ର।
ଆଜ୍ଞା, ଅଭଦ୍ର କଣ ଆଜ୍ଞା? ଯାହା ତ ଥିଲା ମୁଁ ବାଡେଇ ସଫା କଲି, ଆପଣଙ୍କୁ କହିକି ସଫା କଲି, ଫେର କହୁଛନ୍ତି ଅଭଦ୍ର।
ଆରେ ଏଟା କୋଉଠୁ ଆଣିଥିଲୁ?
କୋଉଠୁ ହାପି ବାବୁ କୋଉଠୁ ଆଣିଥିଲି ସବୁ? କେତେ ଅଳିଆ ଲୋକ ମୁଁ ସଂସାର ଦେଖିନି। ମୁଁ ସଫା କରି।
ଆରେ ତାକୁ ସାଇଜରେ ରଖ, ସାଇଜରେ ରଖ।
ଆଜ୍ଞା, ଇଜ୍ଜତ ମହତ ସବୁ ଆଜ୍ଞା ବୁଡ଼ିଗଲା।
ଆଉ ଅଛି?
ଆଉ ନାହିଁ।
ସବୁ ସେଇ ଶାଳୀ ମାଇକିନା ପାଇଁ।
ଏ ତାରି ପାଇଁ ତ ସବୁ।
ତାରି ପାଇଁ ସବୁ।
ହଁ।
ଆଜ୍ଞା।
ହଁ।
ଅଣ୍ଟା ବିନ୍ଧା ଭାରି ହେଲାଣି। ଅଣ୍ଟାଟା ଭାରି ବିନ୍ଧା ହେଲାଣି।
ଅଣ୍ଟା ବିନ୍ଧା ହଉଛି?
କେତେ ଦିନ ହେଲା କାମଟା ଛାଡ଼ିଦେବାକୁ।
ଆଚ୍ଛା।
ନଈକୁ ସଫା କରିବା କଣ ସହଜ କଥା?
ଆଉ କରିବୁ କଣ?
କଣ କରିବି, କଣ କହୁଥିଲି କି ଆଜ୍ଞା, ଟିକେ ଘରକୁ ଯାଇଥାନ୍ତି।
ହଁ। ଘରକୁ ଯିବୁ?
ଘରକୁ ଯାଇଥାନ୍ତି, ରୋହିତ ଆଇଲେ।
ଆଉ ଘରକୁ ଯିବୁ ଯଦି ଯିବୁ, ଆଉ କଣ ଅସୁବିଧା?
ଆଜ୍ଞା।
ହଁ।
ଟିକେ ବାଟରୁ ଆଇଲା ଆସିକି ଆଣିଥିଲି ଗଞ୍ଜେଇ।
ଗଞ୍ଜେଇ
ବଢିଆ ଗଞ୍ଜେଇ।
ଆରେ ଆରେ।
ଟିକେ ଶୁଙ୍କି ଦେଲେ ନିଶା ହେଇଯିବ ଆଉ।
କଣ କହୁଛୁ?
ଶୁଙ୍କି ଦେଲେ ନିଶା ହେଇଯିବ।
ଆଚ୍ଛା, ଗୋଟେ ତୁ ଗୋଟେ କାମ କରୁନୁ।
ଆଜ୍ଞା।
ମୋର ଟିକେ ଟାଣିବା ପାଇଁ ଦୁର୍ବଳତା ଟିକେ ଅଛି।
ଆପଣଙ୍କର ଅଛି? ତାହେଲେ ଆଜ୍ଞା, ଯୋଉ ବର ଗଛ ଅଛି ପୋଖରୀ ହୁଡା, ବର ଗଛ ଟିକେ ଆସନ୍ତୁ।
ବର ହଁ।
ବର ଗଛ ସେଠି ଟାଣିକି ମୁଁ ଆସିବି, ତମେ ଯିବ।
ତାହେଲେ ତୁ ଗୋଟେ କାମ କରେ, ତୁ ଆଗରେ ଯାଇକି ସେ ଯୋଉ ବର ଓହଳ ମଝିରେ କାଳି ଗଲେ ଠିକ ହବ।
ହଁ। ହଁ।
ସେଇଠି ଯାଇକି ପାଗ କରେ, ମୁଁ ଯାଇକି ତୋ ପାଖରେ ହଁ, ଠିକ ଅଛି।
ହଁ, ଆଜ୍ଞା ଆସନ୍ତୁ, ମୁଁ ଯାଉଛି ଆଉ।
ଖାଲି ବାପା, ଖାଲି ବାପା ମା, ଏ ଖାଲି ବାପା, ଖାଲି ବାପା, ଖାଲି ବାପା ମା, ମଲା ଯା। କୁଆଡ଼େ ଗଲେ ଯେ? ଡାକି ଡାକି ମୋ ତଣ୍ଟି ଫାଟି ଶୁଖିଗଲାଣି। ହେ ସାନ୍ତେ, ସାନ୍ତେ ମା, ସାନ୍ତେ।
ହଁ।
ହେଠି ସାନ୍ତେ ଓଇ ଗେଲି।
କିଏ କିଲୋ ମା? ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି। ଏ ଝିଅ।
ସାନ୍ତେ।
ତୁ କିଏ ଲୋ?
ସାନ୍ତେ, ମତେ ଚିହ୍ନି ପାରୁନ?
ନାଇଁ, ତତେ ଚିହ୍ନି ପାରୁନି।
ମଲା ଯାଉ, ସବୁ ସରିଗଲା ସାନ୍ତେ ଆଉ।
ମାନେ?
ହେଠି ସାନ୍ତେ।
ହଁ ଲୋ।
ପୋଖରୀ ହୁଡ଼ାରେ ଯୋଉ ଟିକିଆ ଘରଟା ଦେଖିଛ ନା ନାଇଁ?
ଆମ ଗାଁରେ?
ହଁ ସାନ୍ତେ।
ଆମ ଗାଁରେ ପୋଖରୀ ହୁଡ଼ାରେ ଗୋଟିକିଆ ଘର, ସେଇଟା ତ ସନା ଦବାର ଆଉ ତମର ଗାଁ ଘର।
ଏ ସାନ୍ତେ।
ହଁ।
ସେଇଟା ମୋରି ଘର ସାନ୍ତେ।
ଆରେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଠିକ କହିଲା।
ନାଇଁ, ସତରେ ମୁଁ ତତେ ଚିହ୍ନି ପାରୁନି। ତୁ ତ ଓଢ଼ଣା ତଳେ ମୁହଁ ଲୁଚେଇକି ରଖିଛୁ, ଆଉ ମୁଁ ଚିହ୍ନିବି କେମିତି?
ହେଠି ସାନ୍ତେ।
ହଁ।
ସେ ବା ମନା କରିଛନ୍ତି କାହାକୁ ଦେଖେଇବାକୁ।
ସେମାନେ କହିଛନ୍ତି କାହାକୁ ଦେଖେଇବାକୁ?
ହଁ।
ତୁ ସେ ଯୋଗୁଁ କାହାକୁ ଦେଖାଉନୁ?
ନା।
ଆଚ୍ଛା, ହଲେ ମା।
ସାନ୍ତେ।
ହଁ, ତୁ କଣ କହୁଛୁ କହିଲୁ?
ହେଠି ସାନ୍ତେ।
ହୁଁ।
ଆଜି ନୁହଁ କି ମୋ ଖାଲି ବାପା ଆସିବାର ଥିଲା।
କିଏ, ସନା?
ହଁ ବା ସାନ୍ତେ।
ହଁ।
ତମକୁ ଡାକି ଡାକି ମୋ ତଣ୍ଟି ବାଟି ଶୁଖିଗଲାଣି।
ଆଚ୍ଛା।
ହେଠି ସାନ୍ତେ।
ହଁ।
ତମେ ମୋ ଖାଲି ବାପାକୁ ଦେଖିଥିଲ କି?
ଦେଖିଛି ମାନେ, ତାର ମୋର ବହେ କଥାବାର୍ତ୍ତା ହେଲୁ।
ସାନ୍ତେ।
ହଁ।
ବହେ କଥାବାର୍ତ୍ତା ହେଇଛ?
ଆଉ କଥାବାର୍ତ୍ତା ହେଲୁ। ସେ ପୋଖରୀ ତଟକୁ ଗଲା, ଗୋଟେ ଲୁଗାପଟା ସଫାସଫି କଲା।
ହଁ।
କହିଲା, ସାନ୍ତେ, ନିଶା ଚଢ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି। ମୁଁ କହିଲି, ଆରେ ମୋର ତ ଟିକେ କଫ ହେଇଛି, ତୁ ଟିକେ ଗଞ୍ଜେଇ ପାଗ କଲେ ମୁଁ ବି ଟିକେ ଟାଣି ଧରିକି ଯାଇକି ଆଉ।
ଛି ଛି ଛି।
ହଁ।
ହେଇ ସାନ୍ତେ।
ହଁ।
ତମକୁ ଶେଷରେ ଆଉ କିଛି ମିଳିଲାନି, ସେ ବାଡି ଖାବଲେ ତମେ ଯାଇକି ଗଞ୍ଜେଇ ଟାଣୁଛ।
ଆରେ କଫଟା ହେଇଛି, ଖାସ ପଳେଇ ଆସୁଛି, ମୁଁ କଣ କରିବି କହୁନୁ? ଟିକେ ଟାଣିଦେଲେ ଭାବୁଛି ପଳେଇବ ଛାଡି।
ହେଠି ସାନ୍ତେ।
ହଁ।
ଯାଇ ସେ ବାଡି ଖାବଲେ ଗଞ୍ଜେଇ ଜମାରୁ ଟାଣନି।
ଟାଣିବିନି?
ସେଠି ସାନ୍ତେ।
ହଁ।
ଆମ ଘରକୁ ଆସିବ।
ହଁ।
ଅଦା ପକେଇକି, ଗୋଲମରିଚ ପକେଇକି ଚା ଦେଇଦେବି, ଭଲ ହେଇଯିବ।
ହଁ। ଆଚ୍ଛା, ବଢିଆ ହବ ତାହେଲେ ଆଉ। ହଁ, ତାହେଲେ ତୁ ଗଲୁ ଗଲୁ, ଦେଖିବୁ ସେ କଣ କରୁଛୁ, ତାପରେ ମୁଁ ଯାଉଛି ତୋ ପଛେ ପଛେ ଚା ଟିକେ ପିଇବି ଆଉ।
ସାନ୍ତେ।
ହଁ।
ମୁଁ ଯାଉଛି, ସେ ବାଡି ଖାବ ଦେଖୁଛି।
ହଉ।
ବାଡି ଖାବ ସେ ଗଞ୍ଜେଇ ଟାଣୁଛି କେଜାଣି।
ହଉ, ଠିକ ଅଛି, ଯା।
ହଉ, ଯାଉଛି ସାନ୍ତେ।
ସାନ୍ତେ ଆଜ୍ଞା, ମୋ ଘରେ କିଏ ଗୋଟେ ପଶିଛି ଆଜ୍ଞା।
କିଏ ବସିଛି?
କିଏ ଗୋଟେ ଆପଣ ପଶିଲେ କି?
ନା, ମୁଁ ଦାଣ୍ଡରେ ଅଛି।
ଦାଣ୍ଡରେ ଆପଣ ଅଛନ୍ତି?
ହଁ।
କିଏ ଗୋଟେ ଘର ଭିତରେ ପଶିଲା।
ଘର ଭିତରେ କିଏ ବସିଛି ଦେଖିଲୁ, ଚୋର ବସିଥିବ।
ଜମରି ଧକ୍କା ମାରିଲା, ହୁଠା ଆଉ ହଲେଇ ହଉନି।
ହଁ।
ଅଣ୍ଟା ଭାଙ୍ଗିଦେଲା ବୋଧେ ଆଉ।
ଦେଖ ଦେଖ କିଏ ସେ।
ଉପରୁ ତ ଆଜ୍ଞା କିଛି ପଡିବନି, କାହିଁକି ନା ତା ବ୍ୟବସ୍ଥା ମୁଁ କରିକି ଯାଇଥିଲି।
ଛାତ ପକେଇ ଦେଇଛି?
ଛାତ?
ଆଉ?
ମତେ ହସ ଲାଗିଲା ଆପଣଙ୍କ କଥା ଶୁଣି।
ଆଉ?
ଛାତ ଉପରେ ଟାଇଲି, ଟାଇଲି ଉପରେ ତମ୍ବୁ, ତମ୍ବୁ ଉପରେ ଚାଳ, କଣ ବେଲେ କଣ ପକେଇଛି ଆଜ୍ଞା।
କଣ କହୁଛୁ ବା?
ଉପରୁ ତ କିଛି ପଡିବନି, କବାଟ ଭାଙ୍ଗିଥିଲା, କିଏ ଗୋଟେ ପଶିଛି ଆଜ୍ଞା।
ଦେଖିଲୁ ଦେଖିଲୁ କିଏ ସେ।
ଦେଖୁଛି।
ଆଜ୍ଞା, ଟିକେ ଦେଖ। ମା, କି ବାସନା ହଉଛି ଲୋ ମା! କଣ କରିବି, ଚଢି ଯିବାକୁ ମୋର ଇଚ୍ଛା ଅଛି ଆଜ୍ଞା।
ହଁ।
ଆଜ୍ଞା, ସତ କଥା, କିଏ ଗୋଟେ ପଶିଛି ଆଉ।
କିଏ?
ଗୋଟେ ମାଇକିନା ଆଜ୍ଞା।
ମାଇକିନାଟେ ବସି ଯାଇଛି। ଦେଖିଲୁ ଦେଖିଲୁ, କିଏ ସେ ମାଇକିନା?
ଆଜ୍ଞା।
ହଁ।
ସୁମି ନଥିବାକୁ।
ହଁ।
ଆଜ୍ଞା, ବଢିଆ ମେଳ ହେଲା ଆଉ।
ତତେ ଗୋଟେ ଯୋଗ ପଡିଛି ଆଉ।
ଯୋଗ ପାଚିବ ବାହାର।
ଦେଖିଲୁ ଦେଖିଲୁ, କିଏ ସିଏ?
ଦେଖୁଛି ଆଜ୍ଞା, ଦେଖୁଛି। ଏଇଠି।
ହଁ।
ଏଇଠି ଶୁଣୁଛ?
ହଁ, କହୁନ।
ଟିକେ ତମର ଦେଖଉନ।
ହେଲେ ବାଡ଼ିଖିଆ ଯୋଗନିଖିଆ ଗାତ ବସା ରହିଯିବା। ବାଡ଼ିଖିଆ ଚିହ୍ନା ନାହିଁ କି ଜଣା ନାହିଁ, ମତେ କଣ କହୁଛୁ ଦେଖିବାକୁ କିରେ?
ଆଜ୍ଞା, କଣ ଗାଳି କଲାଣି ଆଜ୍ଞା? କଣ ଗାଳି କଲାଣି? ଭୁଲ ହେଇଗଲା ବୋଧେ। ଆଉ କଣ ଦେଖ, ହେଇଠି ତମ ବଦନରେ ଟିକେ ଦେଖଉନ।
ମୋ ବଦନ ଦେଖିବ?
ହଁ।
ସେତେବେଳେ ଏ କଥାଟା କହିପାରୁନ କି?
ପାଟିରୁ ତ ଖସିଗଲା, ମୁଁ କଣ କରିବି କହୁନ?
ହଁ ହଉ।
ହଉ, ଦେଖ ଟିକେ ଦେଖ, କେମିତିଆ ବଦନ ଟିକେ ଟିକେ ଦେଖିବା ତମର। ହ୍ୟାଲୋ ସୁମି, ହ୍ୟାଲୋ ସୁମି, ତୁ
ହେଇ ଖାଲି ବାପା ତମେ।
ଖାଲି ବାପା।
ହଁ।
କୁଆଡେ ଯାଇଥିଲୁ, ମତେ ସତ କଥା କହିଲୁ।
ହେଇଠି।
ହଁ।
ବାପା ଘରକୁ ଯାଇଥିଲି।
ଏଇଠି ଫେଇଠି ନାହିଁ, ସତ କଥା କହ, କୁଆଡେ ଯାଇଥିଲୁ?
ତମକୁ ଶୁଭୁନି?
ହଁ, କହ, ମତେ ଶୁଭୁଛି।
ଶୁଭୁଛି ଟି?
ଶୁଭୁଛି କହ।
ଥରେ କହିଲି ପରା ବାପା ଘରକୁ ଯାଇଥିଲି।
ହଁ। ବାପ ଘରୁ କଣ ପାଇଁ ଯାଇଥିଲୁ କହ, କାହାକୁ କହିକି ଯାଇଥିଲୁ?
ହେଇଠି।
ହଁ।
ତମେ ତ ଯାଇକି ସେ କୋଲକାତାରେ ପଡିକି ରହିଲ।
କୁଲୁ କଥା ନୁହଁ।
ଆଉ?
ଚେଞ୍ଜ କରିଦେଇଛି।
ଆଉ କୋଉଠି ଯାଇଥିଲ?
କେରିଆଲ।
କେରିଆଲ?
କେରିଆଲ ଯାଇଥିଲି।
ଆହା।
କେରିଆଲରେ ବିରାଟ ଦୋକାନ କରିଛି।
ହେଇଠି ତମକୁ ଗୋଟିଏ ଜାଗା ବି ହେଲେ ସୁଝିବନି ମ।
ସୁଝିବନି? ତୁ ଜାଣିନୁ କି ପରଦେଶୀ ଚଢେଇ ବୋଲି?
ହଁ।
ଜାଣିନୁ କି କିଛି?
ନା।
କାହାକୁ ଗାଁର କାହିଁ ସେବା ହେଇନି? ସେ ମଉସା କହିଲା, ଏଇ ବଡ ଭାଇ କହିଲେ, ମାଉସୀ କହିଲେ, ପିଲାମାନେ ଗୋଟେ ଛାଡୁନାହାନ୍ତି, ସମସ୍ତେ ମତେ ଖାଲି କହୁଛନ୍ତି। ଗାଁ ସେବା କାହିଁ ହେଇନି ମତେ କହିଲୁ?
ହେଇଠି ମୁଁ ଗାଁ ସେବା କରିକି ସାନ୍ତ କହିକି ଆମ ଗାଁକୁ ଯାଇଥିଲି।
ସାହାଯ୍ୟ ମନା କରୁଛନ୍ତି।
କଣ ହେଲା?
ଗାଁ ସେବା କାହିଁ ହେଇନି?
ସାନ୍ତ ମନା କରୁଛନ୍ତି?
ହଁ।
ହେଇଠି ମୁଁ ଗାଁ ସେବା କରିଛି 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 ହେଲା।
ଗାଁ ସେବା କରିନୁ କରିନୁ, ସେ ହାପି ଭାଇ କହିଲା, ତୋ ବୁଲୁ ଦଦା କହିଲା, ମାୟା ଭାଇ କହିଲା, ଶେଷକୁ ସଂଗ୍ରାମ କହିଲା।
ହଁ। ହେଇଠି।
ହଁ।
ଆଉ ଚାରି ଛଅଟା ନା ମିଶେଇ ଦେଲନି।
କଣ ଆଉ ଚାରି ଛଅଟା ନା କଣ?
ନାଇଁ, ଏଇତିକି ଅଟିଲାନି ଯେ ଆଉ ଚାରି ଛଅଟା ମିଶେଇ ଦେଲନି।
ଲଣ୍ଡୁ ଭଣଜା, ତୋ ଆପଣାର ଲୋକ।
ହଁ। ହଁ।
ଗୋଟେ ଗାଁ ଯାଉଛ ମିଳିମିଶିକି।
ହେଇଠି।
ହଁ, ହେଇଠି।
ସେମାନେ କହିଦେଲେ ତମେ ବିଶ୍ୱାସ କରିଗଲ?
ବିଶ୍ୱାସ କେମିତି କରିବିନି? ମୁଁ ପାରା ସଫା କଲି ସବୁ ଯାକ। ବିଶ୍ୱାସ କେମିତି କରିବିନି ମତେ କହ। କହ, କିଛି କହୁନୁ କହ। ଆଜି ତୋ ବାଡେଇକି ତୋ ଏରିଆ ଫଟେଇ ଦେବି।
କଣ ହେଲା?
ସତ କଥା କହିବୁ, ବାଡେଇକି ନହେଲେ ଏରିଆ ଫଟେଇ ଦେବି।
ହେଇଠି।
ହଁ।
ତମକୁ ତମ ପ୍ରତି ମୋ କଥା ବିଶ୍ୱାସ ହଉନି?
ହଁ।
ଗୋଟେ କଥା କହିବି?
କହ, କହୁଛୁ କହ କହ।
ହେଇଠି।
ହଁ।
ଏତେ କଥା କହିଲା ପରେ ବିଶ୍ୱାସ ହଉନି?
ନାଇଁ। ହଁ।
ହେଇଠି ମୁଁ ଗୋଟେ କାମ କରୁଛି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ମୁଁ ତମର
ହଁ। ହଁ। ତୁ ମାରିବୁ ନା କଣ ମତେ? ଆଜି ତୋର ସବୁ ସତ ଉଗାଳିବି ଏଠି। ଆରେ ଶୁଣଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଖାଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ଆରେ ନରେନ୍ଦ୍ର ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ହେଇରେ ବାଡି ଖିଆ ଯୋଗ ଗାତ ବସା।
ଗାଳି କଣ କରୁଛୁ? ଗାଳି କଣ କରୁଛୁ? କଥା କରେ କହ, ଗାଳି କଣ କରୁଛୁ?
ହେଇରେ ବାଡି ବଡା ଯୋଗ ନିଚା, ତୋତେ କଥା କରେ କହିବି।
ହଁ।
ହେଇରେ ବାଡି ବଡା, ତୁ ଆସିକି ମୋ ହାତରେ କଳି କଲୁ କହିଲେ ବାରିପଡ଼ା, ଏତେ ଭାବରେ ମତେ ବାଡ଼େଇଲୁ।
କଣ ବାଡ଼େଇବିନି ତୁ? କଣ ଗେଲ କରିବି, ପୂଜା କରିବି କହୁଛୁ? ପୂଜା କରିବି ତତେ।
ପୂଜା କରିବୁ?
ହଁ।
ହେ ବାରିପଡ଼ା, ତୋତେ କିଛି ନ କହିଲା ପୁଣି ତୋ ମୁହଁ ତ ବଢି ଯାଉଛି।
ତୁ କଣ କରିବୁ? ତୁ ମାଇକିନା ପିଲା, ମୁଁ ଅଣ୍ଡିରା ପିଲା, ମର୍ଦ ପିଲା ବୋଲି ଠିଆ ହେଇଛି ଏଠି।
ତୋ ମରଦ ବୋଲି ମୁଁ ଦେଖିଛି ରେ ବାରିପଡ଼ା।
କଣ ମରଦ?
ହେଇଠି।
ହଁ।
ଏଇ କହିବି ଯଦି ଲୋକ ହସିବେ ହେଲା।
ଦେଖି ଦେଖି କହିଲୁ ଟିକେ।
ହେଇଠି ଏବେ ନୁହଁ, ପରେ କହିବି।
ହଁ, କହ କହ।
କେମିତି ଶୁଣୁନୁ।
ହଁ, କହୁନୁ।
ଏବେ ନୁହଁ।
ଅଣ୍ଟାରେ କଣ ଖୁସି ଅଣ୍ଟା?
ଅଣ୍ଟାରେ ହେଇଠି ଦିନେ ଯାଇଥିଲି ସାଆନ୍ତ ପାଖକୁ। ସାଆନ୍ତ କହିଲେ, ଯେତେବେଳେ ବଳ ନ ମିଳିବ ଅଣ୍ଟାରେ ଲୁଗାଟା ଖୋସିଦବୁ, ବଳ ଆସିବ।
କହନି।
ହଁ।
ଅଧିକା କଥା କହନି, ଯେତିକି କହିବା କଥା କହ।
ସେତିକି?
ହଁ।
ରହ, ମୁଁ ଝାଡୁଟା ଆଣି ସାରେ, ତାପରେ ବାରିପଡ଼ା ତୋର ମୋର କଥା ହବା। ବାରିପଡ଼ା, ମତେ କଣ କହୁଥିଲୁ ରେ? କଣ କହୁଥିଲୁ?
ଲୁଗା କାଇଁ ସଫା କରୁନୁ?
ଲୁଗା କାଇଁ ବାରିପଡ଼ା, ତୁ କଣଟେ କରିବୁ କି? ତୁ କଣ କରିବୁ ବାରିପଡ଼ା?
କହନୁ, ତୋ ଗୋଡ଼ଟା ଟିକେ ମୋଡ଼ିଦେବି ମୁଁ।
ହଁ, ମୁଁ ତ ଭାବୁଛି ସେଇଆ କରିବୁ ଏଥର। ହଇରେ ବାଡ଼ିଖିଆ ତ କରିଖିଆ ବାରିପଡ଼ା, ତୁ ମତେ ପୁଣି ମାରିଲୁ। ରହ ବାଡ଼ିଖିଆ ଆଜି। ଆରେ କେତେ ଦେଖାଉଚ ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, ମୁହଁ ବଢି ଯାଏ ତୋର। ଏ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ?
ହେ ବାଡ଼ିଖିଆ, ତୋ ମୁହଁ କିଛି ଦେଖାଗଲାନି କିରେ ବାଡ଼ିପଡ଼ା?
ଶାଢ଼ୀଟା ତୋତେ କିଏ ଦେଲା?
ଆରେ ବାରିପଡ଼ା, ତୋତେ 15 ବର୍ଷ ହେଲା ବାହାରିଲିଣି, 15 ବର୍ଷ ଭିତରେ ମତେ କେତେଟା ଶାଢୀ ଦେଇଛୁ କିରେ ବାରିପଡ଼ା? କେତେଟା ଶାଢୀ ଦେଇଛୁ?
ମୁଁ ତ ଠିକରେ ଗୋଟେ ଜାମା ଖଣ୍ଡେ ପିନ୍ଧି ପାରୁନି, ତତେ ଶାଢ଼ୀ କଣ ଦେବି?
ଏ ବାରିପଡ଼ା, ଆଉ ତାହେଲେ ଏଇ ଶାଢୀଟା ଦେଖିଲେ ତ ତୋ ଦେହରେ ସବୁ ମିଶଉନୁ।
କିଏ ଦେଇଛି ସତ କଥା କହ।
ହଁ, ଆଉ ତାହେଲେ ଶୁଣରେ ବାରିପଡ଼ା, ଏ ଶାଢୀଟା ମତେ କିଏ ଦେଇଛି ହେଲା। ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ସାନ୍ତେ ଆଜ୍ଞା, ଆପଣ ସତ କଥା କହୁଥିଲେ। ଏଇ ଯୋଉ ଶାଢ଼ୀ ଧରମ ଭାଇ କରିଛି, ଆପଣ ତ କହିଲେ ଧରମ ଭାଇ କରିଛି ଆଜ୍ଞା, ଧରମ ଭାଇ କଥା ପୁରା ସତ। ଧରମ ଭାଇ ତାହେଲେ କରିଛି। କେତେ ଜଣ କରିଛି ଧରମ ଭାଇ? ଗୋଟିଏ। ହଁ ହଁ। ଆରେ ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ ନାଗରିଲୋ, ନଣ୍ଡା ବର ଗଛ ଛାଇ। ବାହା ହେଲି ତତେ 15 ବରଷ, ବାହା ହେଲି ତତେ 15 ବରଷ, ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ କେତେ। ନଈରେ କେଚୁଆ ଗାତ ନା କରିଲୋ, ନଈରେ କେଚୁଆ ଗାତ ନା କରିଲେ, ନଈରେ କେଚୁଆ ଗାତ। ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ କେତେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ କେତେ।
ରଜକିଲୋ ଶାଢ଼ୀ ନେଇଛି ତତେ ପିନ୍ଧାଇ।
ଆରେ ଶୁଣରେ ମଧୁଆ ଜାତି, ମାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ନାରେ ରଜ କରେ, ମୁଖେ କହୁ କିମ୍ବା ତୁ ଏମିତି। ଆରେ ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ ଲୋକ, ରଜ କରେ ନାରେ ରଜ କରେ, ମୋର ମୁଣ୍ଡେ ନଦୁ ତୁ କଳଙ୍କ ରଜ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ ନାରେ ରଜ କରେ, ସୀତା ଦୋଚାରି କିମ୍ବା ନ ନେଲା।
କଣ ତୁ ରାମଚନ୍ଦ୍ର ଆଡେ କଥା ଉଠେଇଲୁ?
କାହିଁକି ରେ ବାଡି ପଡା, ମୁଁ ତୋ ବାପା ଘରୁ 4 ଦିନ ଗଲି ବୋଲି ଦୋଚାରି କଣ କିନି ବୋଲି ମତେ କେତେ କଥା କହୁଛୁ।
ହଁ ହଁ,
ହେଲେ ବାଡି ପଡା, ଯେତେବେଳେ ସୀତା ମାତାକୁ ରାବଣ ନେଇକି 14 ମାସ ବନରେ ରଖିଥିଲା, କାହିଁ ସେ ଦୋଚାରି କଣ କିନି ହେଲେନି ତ?
ଇଏ ହେଲେ ରାଜା, ଆମେ ତାଙ୍କ ପ୍ରଜା। ତୁ କଣ ରାଜାଙ୍କ କଥା ଉଠେଇଲୁ? ଆରେ ରାମ ତ ତୋଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇ ପିଠି ଚାରି ହାରିବା। ସତରେ ଏରା ଧ ଚା ଯିବା,
କଣ କହିଲୁ ବାଡି ପଡା?
ଏରାକ ଧ ଘରକୁ ଯିବା, ଏରାକ ଧ ନହେଲେ ଗୁରେଇ ତୁକି ବାଡେଇବି। ଧ ସାମାନ ଧ ଯିବା।
ମତେ ବାଡେଇବୁ?
ଏଇଠି ଶୁଣେ, ୟାର ଶୁଣେ, ମୋ କଥାଟା ଶୁଣେ। ମୋର ଠିକ ତୋର ଭୁଲ, ଯା ଯିବା।
କଣ ହେଲା? ହରେ ତମେ ତ ଆସିକି ମୋ ସାଥିରେ ଝଗଡା କଲ, ମତେ ଓଲଟା ବାଡେଇଲ ତମ।
ମୁଁ ମରଦ ପିଲା, ତୁ ମାଇପି ପିଲା, ତୋର ଭୁଲ ମୋର ଠିକ।
ହଁ,
ତ
ମରଦ ପିଲା ତ 15 ବର୍ଷ ହେଲାଣି, କାହିଁ ଛୁଆଟେ ଦେଇପାରୁନ ବା?
ଛୁଆ ଛୁଆ କହୁଛି, ଛୁଆ ଛୁଆ କଣ ଚାହିଁଲେ ମୁଁ ଦେଇପାରନ୍ତିନି?
ହଁ,
ମଉସା, ମୁଁ ଚାହିଁଲେ ଛୁଆ ଦେବି ନା ନାହିଁ? କାମରେ ଟିକେ ମୁଁ ବ୍ୟସ୍ତ ରହୁଛି, ଛୁଆ କଥା ମତେ କହନା ହେଲା। କିଏ ଏତେ ସହିବ ମତେ କହୁନୁ? ସାମାନ ଧ ଯିବା। ଏଇଠି ସାମାନ ଧର, ଗୋଟେ ଭଲ ଯାଉ ତମକୁ।
କହୁଛ
ହଁ, କଲିକତା।
କଲିକତା? ସତରେ ମତେ କଲିକତା ନବ? ହଉ ତାହେଲେ ମୁଁ ଆଉଛି ହେଲା।
ଶୁଣ, ଆଣ ନେବି, ମୁଁ କହିଲି ପରା ନେବି ମୋ କଥା। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁରା ପୋଲକୁ ଦେଖିଲେ ଗୋରି ଚମକି ଉଠି। ଏଠି ଗୋଟେ ଜାଗାରେ ତ ମୁଁ ବସେଇବି, ତୋ ବୋପା ଦିହେରେ ତୁ ବସି ନଥିବୁ।
ହଁ, କଣ ହେଲା?
ଓଇ ଆଲୋ ପାତାଳ ଟ୍ରେନେ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ କହିବୁ। ଏଠି ସାହେବ ଆଜ୍ଞା, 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 ସବୁ ଭୁଲ ହେଇଛି ଆମର ଏଇଥର, ସବୁ ଆଜ୍ଞା ଠିକ ହବ ସବୁ ଏଥର ଆପଣଙ୍କ ହବ ତ ଆଉ।
ହଁ, ସବୁ ଭୁଲ ହେଇଗଲା, ସବୁ ଠିକ ହବ। ଆମ ଗାଁ ସେବା ଏଥର ଠିକ ହବ, ହବ ତ?
ଆଜ୍ଞା, ଗୋଟେ ଅନୁରୋଧ ଥିଲା ଆପଣଙ୍କୁ
କଣଟା ଅନୁରୋଧ?
ଟିକେ ଆଜ୍ଞା, ବୁଲିବାକୁ ଯାଇଥିଲି ଦି ଜଣ ଯାକ, ମାସେ ଛୁଟି ଦରକାର ଆଜ୍ଞା।
କୁଆଡେ ବୁଲିବାକୁ ଯିବ? ମାସେ ଛୁଟି ନେଇକି ଯିବ, ଆସିଲେ ଗାଁ ସେବା ଠିକ କରିବ।
ସେ କଲିକତା ଯିବୁ, ସେ ଖାଲି ଲଗେଇଛି ଛୁଆ ଛୁଆ, ଏଇଥର ତାର ଛୁଆ କାଢିଦେବି, ଏକାଥରେ 12ଟା କରିକି ଧରିକି ଆସିବୁ।
ହଁ ହଁ ହଁ, ଆଚ୍ଛା, ଆସିଲେ ଗୋଟେ କ୍ରିକେଟ ଟିମ୍ କରିଦଉ।
ଆଜ୍ଞା ଆଜ୍ଞା, ଯାଉଛୁ ଆଜ୍ଞା, ନମସ୍କାର।
ହଁ ହଁ, ହଉ, ଯା ଯା ଯା।